ଚାଲିଛି ଜଗୁ ଆଉ।
ଆଜ୍ଞା, ପୁରା ବୁଡ଼ିକିରି ଭାସୁଛି। ଆମେ ଏଇ ଭବ ଜଳରେ ଭାସୁଛୁ। ଏଇ ଆଜ୍ଞା ଦେଖନ୍ତୁ, ଆମେ କି ପରିସ୍ଥିତିରେ ପଡ଼ିଛୁ ଏଇ।
ପୁରା ହଁ ବା, ପୁରା ପାଣି ହେଇଯାଇଛି ଆଉ।
ପୁରା ଦେଖନ୍ତୁ, ଏଇ ଭବ ଜଳରେ ଏଇ ଆଜ୍ଞା, ଏଇ ଆମେ ତ ପାଣି ଦେଖାଉଛୁ।
ହଁ, କୁଆଡ଼େ ଚାଲ ବିଲକୁ? ହଁ।
ପହଞ୍ଚେଇ ଦେଇଥିଲୁ, ସେ ଇଏ ଅବସ୍ଥା।
ପୁରା ପାଣି ହେଇଯାଇଛି ନା ତଳ?
ପାଣି ହେଇଛି।
ପୁରା ପାଣି ଦେଖନ୍ତୁ, ପୁରା ଝଡୁଛି କେତେ।
କଣ ପାଇବୁ ଧାନ? ଧାନ ଏବେ କିଛି ନାହିଁ। ଓ ବେଙ୍ଗ ଆଧରେ ଗୋଟା ବି ପଶି ଯାଇଛି।
କାହିଁକି?
ପଶିଗଲା।
ଏଠାରେ ଆମର ଗଦା ଦିଆହେଇଛି, ଗଦା ମୂଳରେ ପାଣି ପୁରା। ଗଦା ମୂଳରେ ପାଣି ହେଇଯାଇଛି, ସେନେ କାଟିଦେଲେ ପାଣି ପଳେଇ ଆସିବ ନା?
କାଟିବା କୋଉଠି ଯିବ କୋଉଠି?
ହେଁ? ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ମୁଁ ଟିକେ ପଳେଇ ଆସିଥିଲି ଘର ପାଖରୁ କିଛି ଦୂର ଟିକେ ସକାଳୁ ସକାଳୁ ଚାଲିବା ପାଇଁ। ତ ସାଙ୍ଗମାନେ, ଏ ଯେଉଁ ଅଦିନିଆ ବର୍ଷା ଯାହାକି ଚାଷୀ କୂଳକୁ ବହୁତ ହତାଶ କରିଦେଇଛି। ଚାଷୀ କୂଳ ପୁରା ମୁଣ୍ଡରେ ହାତ ଦେଇ ବସିଛି ବର୍ତ୍ତମାନ, କାରଣ ଏ ଯେଉଁ ଜଳବାୟୁର ପରିବର୍ତ୍ତନ ଆଉ ଅଦିନିଆ ବର୍ଷା, ତା ସାଙ୍ଗକୁ ଏ ଯେଉଁ ବାତ୍ୟା ହେଲା, ମାନେ ଯେତେବେଳେ ଅମଳ ଟାଇମ୍ରେ ଦାନା ଲାଗିବା, ମାନେ ଧାନରେ ଧାନ ବାହାରିବା ଟାଇମ୍ରେ, ଥୋର ବାହାରିବା ଟାଇମ୍ରେ ଯେଉଁ ବାତ୍ୟା ଦାନା ହେଲା, ସେ ଯାହା ବି ପ୍ରଭାବ ପକାଇଥିଲା, ବର୍ତ୍ତମାନ ଯେଉଁ ଅଦିନିଆ ବର୍ଷା, ଜଳବାୟୁର ପରିବର୍ତ୍ତନ, ପାଣିପାଗରେ ପରିବର୍ତ୍ତନ ଯୋଗୁଁ ଚାଷୀକୂଳ ପୁରା ହତାଶ। ସବୁ କିଆରିରେ ଯେମିତି ପାଣି ଯେ ବୋଝ ହେଇଛି। କିନ୍ତୁ ଏ ବର୍ଷ ଧାନ ବାହାରିଲା ଟାଇମ୍ରେ ଯେମିତି ଦାନା ଯେମିତି ହଇରାଣ କଲା, ପୁଣି ଏବେ ହେଇ ଇଏ ବେଳେ ପୁଣି
ଧାନ ସେତେବେଳେ ବାହାରିଲା, ସେତେବେଳେ ବାତ୍ୟା ହେଲା।
ବାତ୍ୟା ହେଲା, ହଁ।
ବାତ୍ୟା ହେଲା, ଅଗ ଧାନ ଯୋଉ ଯାହା ଗଣ୍ଡା ଗଣ୍ଡା ପାଚିଗଲା, ମୂଳ ଆଉ ଅଧ ଅଧେ ପେଣ୍ଡାରୁ
ଗଳି ଛିଣ୍ଡିଗଲା ଆଉ।
ନାଇଁ, ଅଧେ ଅଗାରି ଅଧେ ହେଲା ଇଏ।
ଅଧେ, ହଁ।
ପିଟିଦେଲା।
ପିଟିଦେଲା, ହଁ, ଅଗାଡ଼ି ହେଇଗଲା ଅଧେ।
ଅଗାଡ଼ି ହେଇଗଲା ଆଉ।
ଏଇ ବର୍ଷ କ'ଣ ହଉଛି ଦେଖିବା, ସରକାର ଯଦି କିଛି ସହାୟତା ଦିଅନ୍ତି ଚାଷୀ କୂଳକୁ।
କଣ ସରକାର ଦେବେ ହେଲେ କେତେ ଦେବେ?
ସେ
ଆଉ କଣ କରିବୁ? ହେଇ ଧାନରେ ହେଇ କିଛି ନାହିଁ।
ନା ବା।
ଆଉ କଣ କରିବୁ? ସବୁ ହେଇ ତଳେ ନୁଟୁଛି।
ତଳେ ପୁରା ବାହାରି ପଡୁଛି, ମାନେ ଛିଣ୍ଡିକି ଗଳି ପଡୁଛି ଆଉ ନାଇଁ କି?
ପଡୁଛି ଆଉ।
ହଉ।
କାଲି ବା ମୁଁ ତା ନଉଟିଥିଲୁ ଆଗ।
ଆଗୁ ସବୁ ନଉଟିଥିଲ?
ହଁ। ତୁ ଜମା ବୁଦ୍ଧି ଶିଖା ନା।
ଏ ବାନ୍ଧିଦେଲେ ପୁଣି ଓଲଟେଇକି ଥୋଇଦେଲେ ସେ ଶୁଖିଯିବ, ଆଉ କଣ କରିବ?
ବୁଦ୍ଧି ଶିଖା ନା ଏ ପାଖରେ।
ଏମିତିଆ ମଉସା ଆଗରୁ ଦେଖିଥିଲେ କୋଉ ମାନେ ଏମିତିଆ ଯୋଉ ଅଦିନିଆ ବର୍ଷା ଆଗରୁ ହେଇଛି କେବେ?
ନା ବା।
ଏଇ ବର୍ଷ ଇଏ ନା।
ଇଏ ଧାନ ଆଉ ଗଜା ହବ ଅଜରା।
ମାନେ ଭଗବାନ ଦେଇଥିଲେ, ମାନେ ଦେଖିଲା ବେଳକୁ ବିଲରେ ବିଲରେ ନେଇଯିବେ ନା।
ତମର ଇଏ ହଳା ବନ୍ଧା ହେଲାଣି?
ହଁ, ଆମର ବନ୍ଧା ହଉଛି।
ଧାନ କିଛି ଖରାପ ହେଇନି ସମସ୍ତ।
ଏ ବର୍ଷ ସମସ୍ତଙ୍କର ଭଲ ହେଇଛି। ହଁ, ଭଲ ହେଲେ କଣ ହବ? ଭଲ ହେଲେ କଣ ହବ ମଉସା କହୁନ?
ନା ବା।
ଇଏ ଚାଲିଛି ତ ଏମିତି, ପୁଣି କହିଲେ ବର୍ଷା ଅଛି।
ବର୍ଷା ଅଛି 26, 27 ତାରିଖରେ।
ଆଉ
ବନ୍ଧେଇ ଦେବୁ ନା ରଖିଯିବୁ?
ତାର ଗଭର୍ଣ୍ଣମେଣ୍ଟ ଯଦି କିଛି କ'ଣ ସହାୟତା ଦିଅନ୍ତା ତାହେଲେ।
ଗଭର୍ଣ୍ଣମେଣ୍ଟ ଗୋଟା ଡିମ ଦଉଛି ଆଜ୍ଞା, ଭତ୍ତା ଛାଡୁନି ବ୍ୟାଙ୍କ ସବୁ ଆଉ।
ହଁ।
ଖାଲି।
କାରଣ ମୁଁ ଦେଖିବାରେ 5-10 ବର୍ଷ ଭିତରେ ଏମିତିଆ କେବେ ହେଇନଥିଲା।
ହଁ।
ଯେତେବେଳେ ମାନେ ଧାନ ବାହାରିବା ଟାଇମ୍ରେ ହେଇଗଲା ବାତ୍ୟା ଦାନା, ପୁଣି ଏବେ ହେଇ ଇଏ ଟାଇମ୍ରେ ହେଇଗଲା।
ଶସ୍ୟ ନବ ଆଉ କଣ?
ହେଁ, ହଁ।
କୋଉ ନବ ଆଉ।
ନେଲେ ବି ଭଗବାନଙ୍କ ବରାଦ ଥିବ, ଆଉ କୋଉ ପଟରେ ଦେଇଦେବେ ଯଦି।
କଣ କୋଉ ପଟେ ଦବା? ଆମ ଏପଟେ ଚାଷୀ କଣ?
ଆଉ କ'ଣ କରିବା, ଏ ଚାଲିଛି ସବୁ ଚାଷୀ କୂଳ ପୁରା ହେକ୍ଟର ହେକ୍ଟର ଜମି ସବୁ ପାଣିରେ ବୁଡ଼ିଛି।
କରିବୁ ଆମେ।
ଇଏ ଧାନ ପୁରା ପାଣି ଇଏ ହେଇଛି ନା?
ୟାକୁ ଆମେ ଗୋଟେ ଚାଷୀ କ'ଣ କରିବୁ? ସିଏ ପୁଣି ଏବେ ଆକୁ ଟେକିବୁ କେମିତି? ପାଣି ନିକାସନ ହବ କି?
ହଁ ବା, ପୁରା ପାଣି ହେଇଯାଇଛି ଇଏ ଆଉ।
ପୁଣି ଏ ଯୋଉ ବର୍ଷା ଇଏ ଆକୁ ନ କାଟିକିରି କାଟିକିରି ହେଲେ ଉପରକୁ ଇଏ କରିଦଉନା।
କେତେ ଟେକିବୁ ଆମେ, କେତେ ଟେକିବୁ କହୁନା? ଆମେ ଟେକି ଟେକିକି ଏଇଠି ଗୋଟାଏ ପାହି କାଟିଲା ପରେ ଏ ବ୍ରାଞ୍ଚ ଏତକ, ଡ୍ରେନ୍ ଏତକ ପାଇଛି। କୋଉଠି ଟେକିବୁ? ନଡ଼ା ସେମିତି ଦମ୍ଭ ଥାନ୍ତା।
ଯେମିତି ହଁ, ସେଠି ଏଇ ଟେକିଛନ୍ତି ପୁଳାଇ।
ଟେକିଛନ୍ତି, କେତିକି କାଟିଛନ୍ତି?
ଅଧେ କାଟିଛନ୍ତି, ଦେଖିଲା ବେଳକୁ ରାସ୍ତା ଫୁଲ। ଯାହା ବି ହଉ ସେମିତି କଟା ହବ, ଆଉ କ'ଣ କରିବା? ପୁରା ପାଣି ବୋଝେଇ ଯାଇଛି ଦେଖନ୍ତୁ।
ବୋଝ ହେଇଛି ଆଉ।
ପୁରା। ଇଏ କିଆଟା ସାଙ୍ଗମାନେ ଦେଖନ୍ତୁ, ଧାନ ଉଠା ସରିଲାଣି, ବର୍ତ୍ତମାନ ମୁଗ ପାଇଁ ପାଗ ଦେଇଛି, ସେ ମୁଗ ପାଇଁ ହଳ କରିଦେଇଛନ୍ତି। ଦେଖନ୍ତୁ ଏ ବିଲଟା, ସେ ବିଲଟା ବି ହେଲା, ଦୁଇଟା ବିଲ ମୁଗ ପାଇଁ ପୁରା ହଳ ହେଇଯାଇଛି। ତାପରେ ମୁଗ ପଡ଼ିବ ଆଉ ଚାଲିଛି ଜଗୁ ଆଉ।
ଆଜ୍ଞା, ପୁରା ବୁଡ଼ିକିରି ଭାସୁଛି, ଆମେ ଏଇ ଭବ ଜଳରେ ଭାସୁଛୁ। ଏଇ ଆଜ୍ଞା ଦେଖନ୍ତୁ, ଆମେ କି ପରିସ୍ଥିତିରେ ପଡ଼ିଛୁ ଏଇ।
ପୁରା ହଁ ବା, ପୁରା ପାଣି ହେଇଯାଇଛି ଆଉ।
ପୁରା ଦେଖନ୍ତୁ, ଏଇ ଭବ ଜଳରେ ଏଇ ଆଜ୍ଞା, ଏଇ ଆମେ ତ ପାଣି ଦେଖାଉଛୁ।
ହଁ ବା, ତାକୁ କାଟିକିରି ଏଇ ହିରୋ ଉପରକୁ ଇଏ କରିଦେଲେ।
ଏମିତି ନିଅ ଫଟୋ ଉଠେଇକିରି, ଏ ଜଳମଗ୍ନ ଟୋଟାଲ ଆମର ସବୁ ଯାକ।
ଆଗରୁ କ'ଣ ଏମିତି ଆଗରୁ କେବେ ହେଇଥିଲା? ଆଗରୁ କେବେ ଦେଖିନଥିବ?
କେବେ ଆମେ ଦେଖିନୁ ଏଭଳିଆ ବନ୍ୟା ବାତ୍ୟା କେବେ ଦେଖିନୁ।
ମାନେ ମାନେ ଭଗବାନ ଦେଇଥିଲେ ଭଲ, ଆଜି ଧାନ ଦେଇଥିଲେ, ପୁଣି ନେଇଗଲେ ଆଉ।
ଆମେ କେମିତି ବଞ୍ଚିବୁ ସେ କଥା ଆପଣ ଇଏ କରନ୍ତୁ। ଆଉ ଆମର କିଛି ଇଏ ନାହିଁ, ଆମେ ଚାଷୀ କୂଳ ଉଚ୍ଛନ୍ନ ହେଇଗଲା ଆଜ୍ଞା।
ହଁ ବା।
ଆମେ ମଲୁ, ଆଉ କିଛି ଉପାୟ ନାହିଁ।
ପୁରା ସମସ୍ତେ ପୁରା ଇଏ ପୁରା ଏପଟେ ସେଇ ନେଇକି ମେସିନ୍ ପକେଇ ଦେଇଛନ୍ତି ଗୋଟେ ଚାଷୀ ଭାଇ।
ପୁରା ଆଉ କିଛି ନାହିଁ, ସବୁ ପୁରା ବୁଡ଼ି ବାଡ଼ିକି ରହିଛି।
ପୁଣି ଲଘୁଚାପ ହବ।
ଏଇ ପୁଣି ହବ, ଏଣିକି କ'ଣ କରିବୁ ଆମେ, ସେ କେମିତି କ'ଣ ହବ ଆପଣ ସେ କଥା ବିଚାର କରନ୍ତୁ।
ପାଣି କେତେ ଦେଖନ୍ତୁ, ଏତେ ପାଣିରେ ବସିକିରି ମାନେ ସକାଳୁ ସକାଳୁ ମାନେ କାକର ଛାଡ଼ିନି, ତଥାପି ଚାଷୀମାନେ ଆସିକିରି ବିଲରେ ମାନେ କ'ଣ କରିବ? ମାନେ ଯେହେତୁ ଏଇଟା ହେଉଛି ମାନେ ଚାଷୀ ପୁଅର ଭାତ ହାଣ୍ଡି କହିଲେ ଚଳେ ନାଇଁ କି? ପାଣି କାଦୁଅରେ, କେତେ କାଦୁଅରେ ଜଗା ମଉସା ଆମର କାଟୁଛନ୍ତି, ପୁରା ପାଣି। হয় ଏ ମେସିନ୍ କଟା ଚାଲିଛି ହେଲା, ଦେଖନ୍ତୁ ପୁରା କ'ଣ କରିବେ ଚାଷୀ ମାନେ ଏତେ ଏଇଟା ଖାଲ କିଆଟା ପୁରା ପାଣି ଯେ ବୋଝ ହେଇଯାଇଛି। ତ ସେପଟେ କଟା ହେଉଛି, ତାପରେ ଏପଟ କିଆଟା ବି କଟା ହେବ ଏବେ ଆ ପରେ ପରେ। ବର୍ଷାରେ ପୁରା ଭିଜି ଯାଇଛି ପୁରା ସବୁ। ହରି, କ'ଣ କରୁଛୁ ଏଠି? ହେଁ?
ପାଣି ରହିଛି ଆଉ।
ଏ ତ ପାଣି ବୋଝେ, ଏଇଟା ତମ ବିଲ କାଟୁଛୁ ପାଣି ଯିବା ପାଇଁ ନା କ'ଣ? ଏ ଅଗରେ ଟିକେ ଗୋଡ଼ ମାରିଦିଅ। ହଁ, ଧାନ ତମର ସବୁ କଟା ସରିଯାଇଛି ନା ଆଉ ଅଛି କଟା ହେବା?
ଆହୁରି 2 ପାଖରେ ଅଛି ଆଉ।
ଏପଟରେ ସବୁ ସରିଯାଇଛି? ହଁ, ଏ ପାଣି ପୁରା ବୋଝେଇ ଦେଖ, ନ କାଟିଲେ ସେଠି ଯେଉଁ ଦେଇଛନ୍ତି ତାଙ୍କର ପଞ୍ଚେଇଛନ୍ତି, ସେଠି ପାଣି ପୁରା ହେଇଯାଇଛି। ଗଗନ ଭାଇ, କ'ଣ ଆଗକୁ ଟେକିକିରି ଥୋଉଛ ଉପରକୁ ନା କ'ଣ? ହେଁ, ଏ ପୁରା ବର୍ଷାରେ ନଷ୍ଟ ହେଇଗଲା ନ।
ଶୁଖିଯିବ, ଗୋଟେ ଖରା ଖାଲି ଶୁଖିଯିବ। ଫଟୋ ଉଠାଉଛ?
ନା ବା, କ'ଣ ବର୍ଷା ଏମିତି ହେଲା ଯେ ନେଇ ଆସିଥିଲୁ ଇଆଡ଼େ, ପାଣି ହେଇଯାଇଛି ଆଉ ପୁଣି ଆହୁରି ଅଛି ଲଘୁଚାପ ନା?
ହଁ ବା, କ'ଣ ହବ କ'ଣ, ହାତ ଗୋଡ଼ ଅଛି।
ସବୁ ମାନେ ହିରୋକୁ ଟେକୁଛନ୍ତି, ମାନେ ପାଣି ହେଇଯାଇଛି ଜୋରେ, ହିରୋକୁ ଟେକିଦେଲେ ତ କିଛି ଧାନ ବଞ୍ଚିଯିବ।
ଟିକେ ଟିକେ ଶୁଖିଛି। ଆମର ସେ ତିନି ଧାଡ଼ି ଅଛି, ପୁଳାଏ ଲେଖା ନେଇ ଯାଉନୁ, ପହଞ୍ଚେଇ ଦେଇଥିଲୁ, ସେ ନାଇଁ ସେ ଇଏ ଅବସ୍ଥା।
ପୁରା ପାଣି ହେଇଯାଇଛି ନା ତଳ?
ପାଣି ହେଇଛି।
ପୁରା ପାଣି ଦେଖନ୍ତୁ, ପୁରା ଝଡୁଛି କେତେ।
କଣ ପାଇବୁ ଧାନ? ଧାନ ଏବେ କିଛି ନାହିଁ। ଓ ବେଙ୍ଗ ଆଧରେ ଗୋଟା ବି ପଶି ଯାଇଛି।
କାହିଁକି?
ପଶିଗଲା ତା ଭିତରେ।
ବେଙ୍ଗ?
ହଁ।
କାଠ ବେଙ୍ଗ ନା ଇଏ ବେଙ୍ଗ?
ହଁ।
ଦେଖନ୍ତୁ, ପୁରା ପାଣି ପୁରା ହେଇ ତଳେ ପୁରା ପାଣି ପୁରା ଖେଳୁଛି ପୁରା। ଆଉ ଯଦି ପୁଣି ବର୍ଷା ହବ, ପୁଣି ଆଉ କ'ଣ ରହିବ ଇଏ?
ଧାନ ମିଳିବନି, ଯାହା ମିଳିବା କଥା ମିଳିବ। ଆଉ ଫୁଲ ଆମେ ପାଣିରେ ଗଦା କରିଦେଇଛୁ, ପଞ୍ଜେଇ ଦେଇଛୁ।
କୋଉଠି ଧାନ କଟା ହେଇ ପଡ଼ିଛି ତ କୋଉଠି ଧାନ ଦେଖନ୍ତୁ, ଧାନ କୋଉଠି ଯାଇକିରି ଗୁଞ୍ଜା ଦେଇ ସାରିଲାଣି, ମୁଣ୍ଡ ଗୁଞ୍ଜା ଦେଇ ସାରିଲାଣି। ତ ଏଇଭଳି ପରିସ୍ଥିତି ପୁରା, ଯାହାକି ଭଗବାନ ଏଠାରେ ଚାଷୀଙ୍କୁ ପରୀକ୍ଷା କରୁଛନ୍ତି। ତ ବହୁତ ଦୁଃଖ ଲାଗୁଛି, କାରଣ ଏଇ ବର୍ଷ ଯେମିତି ଅମଳ ହେଇଥିଲା ଧାନ, ତାହା ଏଇ ବିଲରେ ବିଲରେ ବୋଧେ ସରିଯିବ ବୋଲି ଆଶା ଲାଗୁଛି। ତ ଭଲ ଅମଳ ହେଇଥିଲା, କିନ୍ତୁ ଏ ଯେଉଁ ବର୍ଷା ପୁଣି କହିଲାଣି, ଟିଭି କହୁଥିଲା ପୁଣି ଲଘୁଚାପ ଅଛି ବୋଲି। ତ ଲାଗୁଛି ଏ ବର୍ଷ ସବୁ ଦେଖନ୍ତୁ ଖଳା ଆମର ସବୁ ଏପଟରେ ବିଲରେ ସବୁ ଗଦା ଦେଇଛନ୍ତି, ଗଦା ଦେଇଛନ୍ତି। ଯେତେବେଳେ ବିଲଟା ଶୁଖିଯିବ, ତାପରେ ଆଣିକିରି ଟ୍ରାକ୍ଟର ଆଣିକିରି ମେସିନ୍ ଆଣିକିରି ଏଠାରେ ବାଡ଼େଇକିରି ଘରକୁ ନେଇଯିବେ। ତ ଏଇଭଳି ଏପଟରେ ବି ଗଦା ଦିଆହେଇଛି। ଦେଖନ୍ତୁ, ବହୁତ ମାତ୍ରାରେ ଆମର ଏଇ ବିଲରେ ଗଦା ଦିଆଯାଏ।
ଏବେ ଏତିକି ବିଲ ତାଙ୍କର, ଏତିକି ବିଲ ଖେଳେଇବେ ପଛରେ ଆସିକିରି ଆଉ ସବୁ ଆଉ।
ହଁ ବା, ଆକୁ ଆଗେ ଟେକିଦେଲେ ପୁରା ଇଏ ହେଇଯିବ ନା। ପାଣି ଦେଖନ୍ତୁ କେତେ।
ଏତିକି ଆମେ ଟିକେ ଭୁଲ ହେଲା ଆମର।
ପାଣି ଠପ ଠପ ହେଇ ବହୁଛି।
ପାଣି ପୁରା ବୋଝ ହେଇଯାଇଛି।
କରିଦେଇଥିଲେ ସେ।
ବିଲ କୁଆଡ଼େ ଚାଲ ବିଲକୁ? ହଁ। ଏଠାରେ ଆମର ଗଦା ଦିଆହେଇଛି, ଗଦା ମୂଳରେ ପାଣି ପୁରା। ଗଦା ମୂଳରେ ପାଣି ହେଇଯାଇଛି, ସେନେ କାଟିଦେଲେ ପାଣି ପଳେଇ ଆସିବ ନା।
କାଟିବା କୋଉଠି ଯିବ କୋଉଠି?
ହେଁ?
କୋଉଠି ଯିବ ପାଣି?
ସେ
ବଟି ଯଦି କାଟିଥାନ୍ତା, ବଟି ତା ବିଲ ଖାଲ ବିଲ ଯୋଉ ଚିରା କାଟିଛି ସେଇଭଳିଆ କାଟି ନେଇଯାଇଥିଲେ ନେଇକି ଯାଇଥାନ୍ତା।
ତଥାପି ଏଇ ଗଦା ମୂଳରେ ବା ହେଇକି କେତେ ପାଣି ନା।
ସେ ଭୁଇଯିବ।
ଆଉ କ'ଣ କରିବ ଇଏ? ପୁଣି ଲଘୁଚାପ କହିଲାଣି।
କୋଉଦିନ?
ପୁଣି 28 ତାରିଖରେ ଅଛି କ'ଣ କହୁଛି।
ନା ଆଉ।
ହେ, ଆଜି ହବନି ପୁଣି?
ଆଜି ଅଛି, ଆଉ 7ଟା ଆଜି ଲାଗୁ ହବ।
ଆଜି?
ଝିପି ଝିପି ବର୍ଷା ହବ ଏଇଛା।
ଏ ଝିପି ଝିପି ହେଲେ ତ ହେଇଗଲା ଆଉ।
ନ୍ୟୁଜ୍ ଶୁଣିକିରି ହେଲେ କେନ୍ଦ୍ରାପଡ଼ା ନାହିଁ, କିନ୍ତୁ ଯଦି ହେଇପାରେ।
ହବ, ହେଇଛି ମାନେ ହବ, ମାନେ ଏହା 2 ତାରିଖ ଅଛି ହବ।
କ'ଣ କରିବୁ? ଇଏ ପୁଣି ଉଞ୍ଚାରେ ମୁଁ ମାଡ଼ିଛି, ଇଏ କ'ଣ ଖାଲରେ ମୁଁ ମାଡ଼ିଛି?
ନା, ଏଇଟା ଉଞ୍ଚା, ହଁ ବା।
ଉଞ୍ଚାରେ ମୁଁ ମାଡ଼ିଛି।
ଉଞ୍ଚାରେ ମଡ଼ା ହେଇଛି, ତଥାପି ତ ବର୍ଷା ଯୋଉ ମାନେ ଏ ବର୍ଷ ଭଲ ଧାନ ଦେଇଥିଲା, ପୁଣି ଧାନ ନେଇଯିବ ଆଉ ନା।
ଏ ଲୁଣ ଭଳିଆ ଛାଡ଼ିବ ଖାଲି।
ଭଗବାନ ଦେଇଥିଲେ ଭଲ ଧାନ, କିନ୍ତୁ ପୁଣି ନେଇଯିବେ ବିଲରେ ବିଲରେ ଆଉ।
ହଁ ନା, କାହା ଇଚ୍ଛା ଯାହା ତା।
ଟୁଲୁ ପମ୍ପ ପକଉଛନ୍ତି। ମୁଁ ପରଦିନ ଯାଇଥିଲି ତଥାପି ବିଲକୁ ହେଲା, ଟୁଲୁ ପମ୍ପ ପଡ଼ିଛି। ମୁଁ କହିଲି କ'ଣ?
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ପୁରା ଗଡ଼ିଆ ପାଖରେ। ଦେଖନ୍ତୁ, ପୁରା ଗୋଡ଼ କାଦୁଅ, ଦେଖନ୍ତୁ ପୁରା କାଦୁଅ ମାଦୁଅ ହେଇକିରି ଆସି ପହଞ୍ଚିଗଲୁ। ବର୍ତ୍ତମାନ ଏଟା ଗୋଡ଼ ଧୋଇକିରି ଯିବା ଘରକୁ। ଆଉ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ମୋ ଚ୍ୟାନେଲକୁ ଯଦି କିଏ ନୂଆ ଆସିଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।